ନୟାଗଡ ଲେଙ୍କୁଡ଼ିପଡା ଗ୍ରାମପଞ୍ଚାୟତର ବେଲବଣି ଗ୍ରାମ ଅସବର୍ଣ୍ଣ ଜାତିର ଲୋକ ବାସ କରୁଥିଲା ବେଳେ ପ୍ରାୟ 400ରୁ 450 ମତଦାତାଙ୍କୁ ନେଇ ଏହି ଗ୍ରାମପଞ୍ଚାୟତର ଏକ ନିଆରା ଗ୍ରାମ ବୋଲି ସୂଚନାରୁ ଜଣାପଡ଼ିଛି। ଘଟଣାକ୍ରମରେ ଉନ୍ନତିମୂଳକ କାମ ପଛେ ଥାଉ, ଗାଁର ସମସ୍ୟା ଆଗରେ ନ ଦେଖିଲେ ନ ଚଳେ। କରୋନା ମାଡ଼ରେ ଅସହାୟ ହୋଇ ଧନ୍ଦା ନ ପାଇ ଗରିବ କୁଡ଼ିଆରେ ଓଳିଏ ଖାଇ ଓଳିଏ ଉପବାସ ରହି ଦୁଃଖ କଷ୍ଟରେ ଚଳୁଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ କରିଛନ୍ତି ସତ, କିନ୍ତୁ ପ୍ରଶାସନ ଓ ଖୋଦ ସରପଞ୍ଚଙ୍କ କାରନାମାର ଖେଳକୁ ନେଇ ପେଡ଼ି ଖୋଲିଛନ୍ତି ଗ୍ରାମବାସୀ।
ଏଠି ଆଦର୍ଶ ଗ୍ରାମର ଏକ ମାନ୍ୟତା ପାଇଲା ପରେ ଏଠି 22 ଲକ୍ଷ ପୁଣି ହରମଚାଲ କରାଯାଇଛି, କିନ୍ତୁ ଏଠି ଲାଇନ ବି ନାହିଁ, ପାଇଖାନାର ବି ହରମଚାଲ କରାଯାଇଛି। ପାଇଖାନା ପଇସା ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଖାଇବାରେ ମଧ୍ୟ ଏମାନେ କୁଣ୍ଠାମତ ହେଇନାହାନ୍ତି, କିନ୍ତୁ ପଇସା ଖାଇବାର ମଧ୍ୟ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଠି ପୋଖରୀ ନାହିଁ, ଲୋକଙ୍କର ଗାଧେଇବାରେ ଅସୁବିଧା ହଉଛି, ଏଠି ଲାଇନ ନାହିଁ, ଡ୍ରେନ ନାହିଁ, କିନ୍ତୁ ଇଏ ପୁଣି ଗୋଟେ ଆଦର୍ଶ ଗାଁ। କାହିଁକି, କଣ ପାଇଁ ସରପଞ୍ଚ ଏଭଳିଆ ପଦକ୍ଷେପ ନଉଛନ୍ତି? କିନ୍ତୁ କାହିଁକି ସରପଞ୍ଚ ଏଭଳିଆ ଅସୁବିଧାରେ ଲୋକଙ୍କୁ ଛାଡି ଦେଇଛନ୍ତି? କିନ୍ତୁ ରାଜ୍ୟ ସରକାର କେବେ ଦୃଢ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ ତାହା ଆମେ ଅପେକ୍ଷାରେ ଅଛୁ। କିନ୍ତୁ ଚାଲନ୍ତୁ ବୁଝିବା ଏଠି କଣ ଅସୁବିଧା ରହିଛି। ଆଚ୍ଛା ମା, ଆପଣଙ୍କ ପରିଚୟଟା?
ଆପଣଙ୍କ ନାଁ କଣ?
ଆପଣଙ୍କ ନାଁ କଣ?
ନୟନୀ।
ନୟନୀ। ଆଚ୍ଛା, ଆପଣ ଏଇଭଳିଆ ଘରେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ଚଳୁଛନ୍ତି, ତା ବିଷୟରେ କଣ କହିବେ ଆପଣ ଏ ଘର ବିଷୟରେ?
ହଁ, ଘର ହବ।
ମାନେ କଣ ଘର ହବ? ମାନେ ଆପଣଙ୍କ ଘର ଏଠି ଆମେ ଦେଖୁଛୁ କିଛି ନାହିଁ, ଭାଙ୍ଗି ଯାଇଛି।
ହଁ, ଘର ଭାଙ୍ଗି ଯାଇଛି।
କିପରି ଭାବେ ଚଳୁଛନ୍ତି?
କିପରି ଭାବରେ ଚଳୁଛନ୍ତି ଆପଣ?
ହଁ, ଏମିତି ରହୁଛୁ ଏପଟେ ଆଉ।
ବାସ୍, ରେଡି। ଆପଣ ତ ଶୁଣୁଥିଲେ।
ଆପଣ ଦେଖନ୍ତୁ, ଆମେ କିଛି କହୁନାହୁଁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ। ଏଠି ମୁଣ୍ଡ ଗୁଜିବା ପାଇଁ ଚାଳ ଅଛି ନା ରହିବା ପାଇଁ ବାସ ଅଛି, କିନ୍ତୁ ଲୋକେ ଏଭଳି ଅସୁବିଧାରେ ଏ ଘରେ ରହୁଛନ୍ତି। କିନ୍ତୁ ଲୋକଙ୍କର କୌଣସି ସରପଞ୍ଚଙ୍କର ସହାୟତା ନାହିଁ କି ରାଜ୍ୟ ସରକାରଙ୍କର ସହାୟତା ନାହିଁ। ଏଇଟା ପୁଣି ସରକାର ଘୋଷଣା କରିଛନ୍ତି ଏଇଟା ଗୋଟେ ଆଦର୍ଶ ଗ୍ରାମ।
75 ବର୍ଷର ସ୍ୱାଧୀନତା ପରେ ଗ୍ରାମବାସୀଙ୍କୁ ଖୁସି କରିବାକୁ ଯାଇ ପ୍ରଶାସନ ଓ ସରପଞ୍ଚ ଭେଟି ଦେଇଛନ୍ତି ଆଦର୍ଶ ଗ୍ରାମ। କିନ୍ତୁ ସମସ୍ୟା ପରେ ସମସ୍ୟା, ସମସ୍ୟାକୁ ଦେଖୁଛି କିଏ? ନା ଅଛି ଡ୍ରେନ୍, ନା ଠିକରେ ବିଜୁଳି, ନା ଘରେ ପାଇଖାନା, ନା ଶିକ୍ଷା। ଗରିବ କୁଡ଼ିଆରେ ଜରି ଟାଣି ଉପାସ ରହି ଚଳୁଥିବା ବେଳେ ସରପଞ୍ଚଙ୍କର ଏହା ଦୃଷ୍ଟିରେ ନାହିଁ। ସରପଞ୍ଚଙ୍କର ଖେଳ କରୋନା ଆଘାତରେ ଗ୍ରାମବାସୀଙ୍କ କାଳ। ଏପଟେ ଗ୍ରାମର ପୋଖରୀ କଥା ନ କହିଲେ ନ ସରେ। ସରପଞ୍ଚ ବାବୁ କୁଆଡ଼େ 22 ଲକ୍ଷ ଟଙ୍କାରେ ଏ ପୋଖରୀ ଖନନ କରିଛନ୍ତି, ତାର ହିସାବ ଗ୍ରାମବାସୀଙ୍କ ପାଖରେ ନାହିଁ। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଆମେ କିଛି ଜାଣିନୁ, ଆମକୁ ଜଣାଯାଇ ନାହିଁ।
ଗାଁ, ଯାହା ଫଳରେ ଆପଣ ଦେଖୁଛନ୍ତି ଏ ହେଉଛି ଗୋଟେ ଆଦର୍ଶ ଗାଁ। ଦେଖନ୍ତୁ, ଏଠି 22 ଲକ୍ଷର କାମ ହେଇଛି, ୱାଲ ହେଇଛି, ୱେଟିଂ ପୋଖରୀ ଖୋଳା ହେଇଛି, କିନ୍ତୁ ସରପଞ୍ଚ 22 ଲକ୍ଷର ଗାଁ ଲୋକଙ୍କୁ ହିସାବ ଦେଇଛନ୍ତି, କିନ୍ତୁ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ଆମେ ଜାଣିନୁ 22 ଲକ୍ଷର କାମ ହେଇଛି ବୋଲି। ଆପଣ ଦେଖନ୍ତୁ ଲୋକେ କୋଉ ଭଳିଆ ଅସୁବିଧାରେ ଏଠି ଗାଧଉଛନ୍ତି। ଏଠି ପାଣି ମଧ୍ୟ ଏତେ ଅପରିଷ୍କାର, ଯାହା ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଆମେ କିଛି କହୁନାହୁଁ। ଏଭଳି ଅପରିଷ୍କାର ପାଣିରେ ଲୋକେ ରୋଗରେ ମଧ୍ୟ ପଡୁଛନ୍ତି, ମେଡିକାଲ ଯାଉଛନ୍ତି। ରାଜ୍ୟ ସରକାର କେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଚାଲନ୍ତୁ, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ସେ କିଛି ଏକ ବ୍ୟକ୍ତିକୁ ଦେଖେଇବା ପାଇଁ। ଆସନ୍ତୁ, ଏକ ଗାଁ ଲୋକଙ୍କଠୁ, ବରିଷ୍ଠ ଗ୍ରାମ ଲୋକଙ୍କଠୁ କିଛି ଆମେ ବୁଝି ନେବା କଣ ଅସୁବିଧା ରହିଛି ତାଙ୍କର ଏଭଳିଆ ପଦକ୍ଷେପ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ କିଛି ଆଦର୍ଶ ଗାଁର ଲୋକଙ୍କ ପାଇଁ କିଛି ଅନୁରୋଧ କାମ କରିବା ପାଇଁ। ଆଚ୍ଛା ମା, ଆପଣଙ୍କ ପରିଚୟଟା?
ତମ ନାଁ?
ମୋ ନାଁ ପ୍ରମିଳା ଦେଇ।
ଆଚ୍ଛା, ଆପଣ କୋଉ ଭଳିଆ ଏଇଠି ପୋଖରୀର ଅସୁବିଧାରେ ପାଣି ନାହିଁ, ଘର ନାହିଁ, ଲାଇନ ନାହିଁ, ଡ୍ରେନ ନାହିଁ, ଏଠି ପୋଖରୀରେ ମଧ୍ୟ ଅସୁବିଧା ଆମେ ଦେଖିଲୁ, ଏଠି ପୋଖରୀ ବି କଳା ପାଣି, କିନ୍ତୁ କୋଉ ଭଳିଆ ଏଠି ଗାଧଉଛନ୍ତି, କେମିତି ଚଳୁଛନ୍ତି ଆପଣ?
କଣ କରିବୁ, ଏମିତି ଯାଇଥାଇକି ଗାଧଉଛୁ ଏଇ ନଳକୂଅ ମାନଙ୍କରେ, ଆଉ ପାଣି ନାହିଁ ତ ନଳକୂଅ ମାନଙ୍କରେ ଗାଧଉଛୁ।
ଆଚ୍ଛା, ସରପଞ୍ଚଙ୍କ ବିଷୟରେ କିଛି ଜଣେଇଥିଲେ?
ହଁ, ଆମେ କଣ ମାଇଝିଅ କୁଆଡେ ଯାଉଛୁ ଯେ ସରପଞ୍ଚକୁ ଜଣେଇବୁ? ଝିଅ ପିଲା ଆମେ କାହିଁ କୁଆଡେ ଯାଉଛୁ?
ଆଚ୍ଛା, କୋଉ ଭଳିଆ ଏଠି ଅସୁବିଧାରେ ଆପଣ ଚଳୁଛନ୍ତି ତା ବିଷୟରେ କିଛି କହିବେ କି?
ଆଉ କଣ କହିବୁ, ଅସୁବିଧାରେ ତ ଚଳୁଛୁ, ଦେଖୁଛନ୍ତି।
ଗୋଟେ କଥା କୁହନ୍ତୁ, ସରକାର ଆପଣଙ୍କ ଗାଁକୁ ଆଦର୍ଶ ଗ୍ରାମ ରୂପେ ମାନ୍ୟତା ଦେଇଛନ୍ତି, କେତେ ଦୂର ଖୁସି ଅଛନ୍ତି? ଆଉ ଯୋଉ ସମସ୍ୟା ଗୁଡାକ ଅଛନ୍ତି, କଣ କଣ ସମସ୍ୟା ରହିଛି?
ଏଇ ପାଣି ନାହିଁ, ଏଇ ଗାଧେଇବା ପାଇଁ ନାହିଁ, ଖାଇବା ପାଣି ନାହିଁ, ଆମେ ଏମିତି ଉଲେଇ କୁଲେଇ ହଉଛୁ।
ଆଦର୍ଶ ଗ୍ରାମ ହେଇଛି ସରକାର, କଣ କେତେ ଦୂର ଖୁସି ଅଛନ୍ତି?
ଆଉ ଖୁସି ରହିବୁ, ଆଉ କଣ ଖୁସି ରହିବୁ?
ବାସ୍।
ଏ ଦେଖୁଛନ୍ତି ଆଦର୍ଶ ଗ୍ରାମ, ଯାହା ଫଳରେ ଲୋକଙ୍କ ପାଇଁ ଏକ ବାତାବରଣ ସୃଷ୍ଟି କରିଛି, ଯାହା ଫଳରେ ଲୋକେ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ପାଣି ତ ପାଉନୁ ଖାଇବା ପାଇଁ, ଗାଧେଇବା ପାଇଁ, ଆଉ ଖୁସି ରହିବୁ କଣ?
ପୋଖରୀ ଦୂଷିତ ହୋଇ ପଡ଼ି ରହିଛି। ପ୍ରଶାସନ କେବଳ ଗ୍ରାମରେ ସ୍କୁଲ ଘର ସହ ଗ୍ରାମ କୋଠଘର କରି ହାତ ବାନ୍ଧି ବସିଥିଲା ବେଳେ ଅଧା ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏସବୁ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ଅସନ୍ତୋଷ ଥିଲା ବେଳେ ଘରୋଇ ପାଇଖାନାକୁ ନେଇ କଥା ଉଠାଇଛନ୍ତି ଗ୍ରାମବାସୀ। କାହାର ସରିନଥିଲା ବେଳେ କାହାର ଅଧା ହୋଇ ପଡ଼ି ରହିଛି। ଏପଟେ ଠିକାଦାର ଠିକ ଭାବରେ କାମ ନ କରି ଫେରାର ହୋଇଛନ୍ତି। ଏସବୁ ଘଟଣାକୁ ନେଇ ଜନ ଅସନ୍ତୋଷ ଥିବା ବେଳେ ସରକାରଙ୍କର ଆଦର୍ଶ ଗ୍ରାମ ଘୋଷଣାକୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ। କାହିଁକି କରାଗଲା ତାର ଖିଅ ଖୋଜି ପାଉନାହାନ୍ତି ଗ୍ରାମବାସୀ। ଗ୍ରାମର ସମସ୍ତ ସମସ୍ୟାକୁ ପୂରଣ କରିବାକୁ ସାଧାରଣରେ ଦାବି କରାଯାଉଛି।
ଏ ହଉଛି ଆଦର୍ଶ ଗ୍ରାମ, ଯାହା ଫଳରେ ରାଜ୍ୟ ସରକାରଙ୍କର କୌଣସି ଲୋକଙ୍କୁ ସହାୟତା ମିଳୁନି କି ସରପଞ୍ଚଙ୍କର କୌଣସି ସହାୟତା ନାହିଁ। ସରପଞ୍ଚ କଣ ଜାଣିଶୁଣି ଅଭିନୟ କରୁଛନ୍ତି ନା ଜାଣିଶୁଣି ଘରେ ଶୋଇଛନ୍ତି? କାହିଁକି କଣ ପାଇଁ ଲୋକଙ୍କୁ ଏଭଳିଆ ହୀନସ୍ତା କରୁଛନ୍ତି? ଦେଖନ୍ତୁ, ଏଠି ଆଦର୍ଶ ଗ୍ରାମ ହେଇକି ଘଣ୍ଟେ ଘର ନାହିଁ, ଏଠି ପାଣି ଗଳୁଛି। ଏଠି ଦେଖନ୍ତୁ ଡ୍ରେନ୍ ମଧ୍ୟ ନାହିଁ, ଲୋକଙ୍କର ଘର ମଧ୍ୟ ପାଣି ପଶୁଛି। ଦେଖନ୍ତୁ, ଇଏ ବି ହଉଛି ଆମ ଗ୍ରାମର, ଏଇ ଆଦର୍ଶ ଗ୍ରାମର ବ୍ଲକ ଘର। କୌଣସି ଅସୁବିଧାରେ ଲୋକ ସମ୍ମୁଖୀନ ହଉଛନ୍ତି, ଭୋଜି କାର୍ଯ୍ୟ ଯାହା ବି ହେଲେ ବି ଲୋକ ବହୁ ଅସୁବିଧାର ସମ୍ମୁଖୀନ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କ୍ୟାମେରାମ୍ୟାନ ଟିକେ ଏଇ ଘରକୁ ଟିକେ ଦେଖେଇବା ପାଇଁ। ଦେଖନ୍ତୁ, ଏଠି ଅଳିଆ ମଧ୍ୟ ଜମା ହେଇଛି। ଗୋଟେ ଆଦର୍ଶ ଗାଁ ହେଇକି ଏଭଳି ଅସୁବିଧାରେ ଲୋକ ସମ୍ମୁଖୀନ ହଉଛନ୍ତି, କିନ୍ତୁ କାହିଁକି, କଣ ପାଇଁ, କାହା ଇଙ୍ଗିତରେ ସରପଞ୍ଚ କାହିଁକି ଏ ପଦକ୍ଷେପ ନେଇଛନ୍ତି, ତାହା ସରକାର କେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ମୁଁ ଏଇଭଳିଆ ସରକାରକୁ ଅନୁରୋଧ କରୁଛି, ଆର ତୁରନ୍ତ ପଦକ୍ଷେପ ନିଆଯାଉ। ଦେଖନ୍ତୁ, ଘର ମଧ୍ୟ ନାହିଁ, ଲୋକ ଏଠି ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାହିଁକି ସରପଞ୍ଚ କଣ ପାଇଁ, କାହା ଇଙ୍ଗିତରେ ଏଭଳି ପଦକ୍ଷେପ ନେଉଛନ୍ତି? ମୁଁ ସରକାରଙ୍କୁ ଅନୁରୋଧ କରିବି, ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆପଣ ଦେଖିପାରୁଛନ୍ତି କୋଉ ଭଳିଆ ଲୋକେ ଏଠି, ଗାଁ ପିଲା, ମା ଭଉଣୀମାନେ କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଦେଖେଇବା ପାଇଁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।